ଜିଲ୍ଲା ନର୍ଲା ବ୍ଲକ୍ ଅନ୍ତର୍ଗତ ଟକର୍ଲା ଅଧୀନର ପାହାଡ଼ ପର୍ବତ ଘେରରେ ରହିଛି ରେନ୍ଧାବାହାଳି ଗ୍ରାମ। ଦେଶ ସ୍ବାଧୀନ ହୋଇ ବିତିଗଲାଣି ୭୩ ବର୍ଷ ହେଲେ ନା ଏ ଗାଁକୁ ଅଛି ଭଲ ରାସ୍ତା, ନା ଅଛି ଭଲ ପିଇବା ପାଣିର ବ୍ୟବସ୍ଥା। ସ୍କୁଲ ଖଣ୍ଡିଏ ଅଛି, ଯାହା ନଥିଲା ସାଙ୍ଗେ ସମାନ। ୨୦ରୁ କମ୍ ପିଲା ଥିବାରୁ ବିଦ୍ୟାଳୟ ଉଠିଯିବ ବୋଲି ଗ୍ରାମବାସୀମାନେ ଛାନିଆ ହେଲେଣି। ଜଙ୍ଗଲ ଭିତରେ ଗାଁ, ନା ଆମ୍ବୁଲାନ୍ସ ଆସିପାରୁଛି ନା କୌଣସି ସରକାରୀ ସୁବିଧା ପହଞ୍ଚି ପାରୁଛି ଏହି ଗ୍ରାମାଞ୍ଚଳରେ। ବାକି ଦିନ ମାନଙ୍କରେ ଯେମିତି ସେମିତି ହେଲେ ଚାଲିଯାଆନ୍ତା, ବାକି ଦିନ ମାନଙ୍କରେ ଯେମିତି ସେମିତି ହେଲେ ଚାଲିଯାଆନ୍ତା, କିନ୍ତୁ ବର୍ଷା ଦିନରେ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଏ ଗାଁକୁ ଭଲ ରାସ୍ତା ଖଣ୍ଡିଏ,ବିଦ୍ୟାଳୟ ନ ଉଠିବା, ପିଇବା ପାଣିର ବ୍ୟବସ୍ଥା, ଆବାସ ଗୃହ, ବାର୍ଦ୍ଧକ୍ୟ ଭତ୍ତା ଭଳି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀମାନେ ଦାବି ଜଣାଇଛନ୍ତି। ଆମ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରଣ ହେଲା ପରେ ଗରିବଙ୍କ ସାଥୀ ତଥା ସମାଜସେବୀ ମନୋଜ ପଟ୍ଟନାୟକ ପହଞ୍ଚି ଉକ୍ତ ଗାଁରେ ରହୁଥିବା ସାନ ଧରୁଆ ଗ୍ରାମର ୩୫ ବର୍ଷ ସ୍ୱାମୀ କ୍ଷମା ଧରୂଆ ପରମ୍ପରା ଅନୁଯାୟୀ ବିବାହ କରିଥିଲେ। କିନ୍ତୁ ଆଜକୁ ପ୍ରାୟ ୭ ବର୍ଷ ହେଲାଣି ସ୍ତ୍ରୀକୁ ଛାଡ଼ି ସ୍ୱାମୀ କେଉଁଆଡ଼େ ଚାଲିଯାଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର କୌଣସି ସୁରାଗ ମିଳିନାହିଁ। ବର୍ତ୍ତମାନ ସାନ ଧରୁଆ ଏକ ଝାଟିମାଟି କୁଡ଼ିଆ ଘରେ ୯ ବର୍ଷର ପୁଅ ଲକ୍ଷ୍ମୀଧର ଧରୁଆଙ୍କ ସହିତ ମା ଓ ପୁଅ ଦୁହେଁ ବହୁତ କଷ୍ଟରେ ଚଳି ଆସୁଛନ୍ତି। ସରକାର ଗରିବ ଅସହାୟମାନଙ୍କ ପାଇଁ କୋଟି କୋଟି ଟଙ୍କା ପଠାଉଥିଲେ ମଧ୍ୟ ତା ବାଟରେ ତା ବାଟବଣା ହୋଇଯାଇଛି, ଯାହାଫଳରେ ପ୍ରକୃତ ହିତାଧିକାରୀମାନେ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଏ ବିଷୟରେ ଟକର୍ଲା ପଞ୍ଚାୟତର ସରପଞ୍ଚଙ୍କ ମତାମତ ନେବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ, କିନ୍ତୁ ତାଙ୍କ ଦେହ ଅସୁସ୍ଥ ଥିବା ଯୋଗୁଁ କୌଣସି ମତାମତ ପାଇନଥିଲେ। ପରେ ପୂର୍ବତନ ସରପଞ୍ଚଙ୍କଠାରୁ ମତାମତ ନେଇଥିଲେ। ମହଙ୍ଗାରୁ ରେନ୍ଧାବାହାଳି ଗାଁକୁ ସଂଯୋଗ କରିଥିବା ରାସ୍ତା ପାଇଁ ଆମ ପ୍ରତିନିଧି ଫୋନ୍ ଯୋଗେ ପଲମ ପଞ୍ଚାୟତର ସରପଞ୍ଚଙ୍କ ମତାମତ ନେଇଥିଲେ।
ମୁଇଁ 2012ର ସରପଞ୍ଚ ଥିଲି, ପୂର୍ବତନ ସରପଞ୍ଚ, ଯଦ୍ୱାରା କି ଆମର 7ଟା ଗାଁରେ ଆମର କାର୍ଯ୍ୟକ୍ରମ ଚାଲିଥିଲା। ଆଉ ପଲମ ପଞ୍ଚାୟତରେ ଯେନ୍ଟାକି ଆମର ରହିଛେ ମହଗାଁ, ମହଗାଁ ଯଦି ରେନ୍ଧାବାହାଲିକେ ରାସ୍ତା ନେବାର୍ ଲାଗି ଯଦି ଆକ୍ସନ୍ ପ୍ଲାନ୍ ରଖିଥିଲେ ତାଙ୍କର ସରପଞ୍ଚ, ସେ ଏକା ସେ କାମ କରିବା କଥା। ଆଉ ତାର ବାହାରେ ଆମେ ମହଗାଁରୁ କରି ରେନ୍ଧାବାହାଲିକେ ଆମେ ରାସ୍ତାର କୌଣସି ପ୍ରକାର ଆକ୍ସନ୍ ପ୍ଲାନ୍ ପ୍ରପୋଜାଲ୍ ଆମେ ନେଇ ରଖିଥାଇ। କ୍ଲୋଜ୍ କଲେ। ହଁ, ଯଦି ଆମର ପିରିୟଡ଼ରେ କିମ୍ବା ଆମର ଆକ୍ସନ୍ ପ୍ଲାନ୍ରେ ଯଦି ସ୍ଥାନ ପାଇଥିତା ମୋ ଗାଁରୁ ରେନ୍ଧାବାହାଲି ରାସ୍ତା ତିଆରି କରାଯାଉ ବୋଲି, ସେ କାମ ଅଟୋମେଟିକ୍ ଆମେ କରିକିନା ଛାଡ଼ିଥିତୁ। ସେ ଗାଁର ଯଦି ମୋର ପିରିୟଡ଼ର ଯଦି ଆକ୍ସନ୍ ପ୍ଲାନ୍ ରହିଥିତା, ଆଜି ପର୍ଯ୍ୟନ୍ତ ବି ସେ କାମ ତାମାନେ କି ଆମେ ଓକେ କରିକିନା ଛାଡ଼ିଥିତୁ।
ଗଲେ ଆଜ୍ଞା।
ବଡ଼ମା, ତମର ଅସୁବିଧା କାଣା ଅଛେ ଆଉ କାଣା କହିବାକେ ଚାହୁଁଛ ଏଇ ନ୍ୟୁଜ୍ ମାଧ୍ୟମରେ?
ଆଜ୍ଞା ଗଲେ ଟିକେ ଆଜ୍ଞା।
ମନୋଜ ଭାଇ ଦେଖିକରି ଯାଇଛନ୍। ଇଟା ଆଙ୍ଗେ ସବୁ ଇଟା ଚଉଲ୍ ଶାଗ୍ ମାନେ ସବୁ ଦେଇଛନ୍, ଘର୍ ଘୁରା ମିଲୁ ବୋଲୁଛନ୍, ଫଟା କୁଡ଼ିଆ ନ ଅଛନ୍, ଆରୁ ଭାତା ଭୁତି ବି ମିଲୁ ବୋଲୁଛନ୍।
କାଣା କାଣା ଦେଇଛନ୍?
ଚଉଲ୍, ଦାଇଲ୍ ସବୁ, ତୁନ୍ ଶାଗ୍ ସବୁ, ସାଗୁନ୍ ଫାଗୁନ୍ ମାନେ ଦେଇଛନ୍।
ଆର୍ କାଣା ଦେଲେ? କିଛି ପଇସା ବି ସାହାଯ୍ୟ କଲେ?
ପଇସା 500 ଦେଲେ।
ଆଚ୍ଛା, କାଣା କହ?
ପରିଚୟ ଟିକେ ଦେବେ ଆଉ ଆପଣ ଯେଉଁ ଏ ଗାଁକୁ ଆସିଛନ୍ତି, ଦେଖିଲେ ଆପଣ କ'ଣ ସବୁ ସମସ୍ୟା ଦେଖିଲେ ଆଉ କିଭଳି ସମାଧାନ ପାଇଁ ପ୍ରଶାସନକୁ ଆପଣ କ'ଣ କହିବେ?
ମନୋଜ କୁମାର ପଟ୍ଟନାୟକ, ସମାଜସେବୀ। ଖବର ଟୁଡେରେ ନ୍ୟୁଜ୍ ଦେଖିଲା ପରେ ମୁଇଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ରେନ୍ଧାବାହାଲି ମହଗାଁ ଅତି ଶୋଚନୀୟ ରାସ୍ତା ଖରାପ, ଆଉ ସେ ଗାଁରେ 5 ଜଣ ଆଜି ପର୍ଯ୍ୟନ୍ତ ଇନ୍ଦିରାବାସରୁ ବଞ୍ଚିତ ଅଛନ୍ ଆଉ ଭତ୍ତା ବି ନେଇ ପାଇବାର୍। ସେଥିର୍ଲାଗି ପ୍ରଶାସନକେ ମୁଇଁ ଅନୁରୋଧ କରିବି, ଅତି ଶୀଘ୍ର ରେନ୍ଧାବାହାଲିରୁ ମହଗାଁ ରାସ୍ତା ତୁରନ୍ତ କରିବା ପାଇଁ ଦାବି କରିବି। ଆଉ ରେନ୍ଧାବାହାଲିର 2 ଜଣ ଯିଏ ଅଛନ୍ତି, ଜଣେ ହେଲେ ସାନ ଧରୁଆ ଆଉ ଜଣେ ହେଲେ କବି ନାଗ। ସାନ ଧରୁଆର ଇନ୍ଦିରାବାସ ପାଇଁ ସରକାରକେ ମୁଇଁ ଅନୁରୋଧ କରିବି, ଅତି ଶୀଘ୍ର କରିବା ପାଇଁ ଅନୁରୋଧ କରିବି। ଆଉ କବି ବାଗର ଭତ୍ତା ପାଇଁ ମୁଇଁ ସରକାରକୁ ଅନୁରୋଧ କରିବି। ତ ସଙ୍ଗେ ସଙ୍ଗେ ମୁଣ୍ଡାପଲାର 4 ଜଣ ଅଛନ୍, ତାଙ୍କର ଘରକେ ବି ଯାଇଥିଲି। ସେମାନେ ଅତ୍ୟନ୍ତ ଗରିବ ପରିବାର। ଦେବକୀ ସାହୁ, ଉଜଲ ଦେଇ ମାଝୀ, ଚୈତି ସେଠ, ରୁତା ନାଗ, ଏ 4 ଜଣଙ୍କର ମଧ୍ୟ ସରକାର ପ୍ରଶାସନ ଅତି ଶୀଘ୍ର ଇନ୍ଦିରାବାସ ଆଉ ଭତ୍ତା ଯୋଗାଇ ଦେଲେ ସରକାରଙ୍କ ଠାରେ ଗ୍ରାମବାସୀ ତଥା ମୁଁ ସମାଜସେବୀ ମନୋଜ ପଟ୍ଟନାୟକ ଚିରଋଣୀ ହେବ।
ଆଜ୍ଞା, ଆପଣଙ୍କର ଗାଁରେ କ'ଣ ସବୁ ସମସ୍ୟା ରହିଛି ଆଉ ଏଇ ଖବର ମାଧ୍ୟମରେ ଆପଣ ପ୍ରଶାସନକୁ କ'ଣ କହିବାକୁ ଚାହିଁବେ?
ଆମ ଗାଁରେ ତ ପହଲା ହେଉଛି ଆମର ରାସ୍ତା ତ ବହୁତ ଅସୁବିଧା ହେଇଛେ, କିନ୍ତୁ ସ୍କୁଲଟେ ବି ଅଛେ, ଉଠବାର୍ ପ୍ରୋଗ୍ରାମରେ ଉଠବା ବୋଲି କହୁଛନ୍ ଲୋକ୍। କିନ୍ତୁ ଆଜି ଯେହେତୁ ଆମର୍ ସରୋଜ ପଟ୍ଟନାୟକ ଆଜ୍ଞା, ମନୋଜ ପଟ୍ଟନାୟକ ଆଜ୍ଞା ଆସିଲେ ଯେ ଆମ କହିଲୁ ଯେତେବେଳେ ଆଇଲେ ଯେ ଆଜ୍ଞା, ଆମର ବହୁତ ଦୁଃଖର କଥା, ଏତେ ଦିନ ତକ୍ ଆମର କେନ୍ କୋଭିଡ଼-19 ଲାଗି କେନ୍ ଗାଁକେ ବି କେନ୍ ରାଜନେତା ବି ଗୁଟେ ନି ଆସବାର୍। ତ ସେ ଆଜ୍ଞା ଆସିକରି ଗୋଟେ ଆମ ଗାଁରେ ଗୋଟେ ସାନ ଧରୁଆ ବୋଲିକରି ଜଣେ ଗରିବ ପରିବାର ଗୋଟେ, ସେ ତାର୍ ଝିଅ ପିଲା ଗୁଟେକେ ରଖିକରି ସେ ଅଛେ। ସେ ତାକେ ଆସିକରି ଗୋଟେ ଅନୁଦାନ ଦେଲେ ଆଜ୍ଞା, ତାକେ ରେସନ୍ ମାଧ୍ୟମରେ ତା ବୋଲିକରି ଟଙ୍କା 500 କି କେତେ ବି ଅନୁଦାନ କଲେ, ଆରୁ ଆମ ଗାଁ ଦେଇକରି ଆଜ୍ଞା ଆମ ଗାଁରୁ ଗଲେ। ଆଉ
ପଏଣ୍ଟ ହିସାବରେ ଟିକେ ନେଇ ହେଇପାରିଲା।
ସରକାରଙ୍କ ନଜର କେବେ ପଡ଼ୁଛି ଦେଖିବାକୁ ବାକି ରହିଲା ଏହି ଗ୍ରାମାଞ୍ଚଳରେ। କଳାହାଣ୍ଡିରୁ ସୁଦର୍ଶନ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।